ପ୍ରବଳ ଭିଡ଼ ଆଜି, ଦେଖି ହେବନି। 100 200 ପରେ ଲୋକ ଅଛନ୍ତି। ଘରେ ଆସି ପହଞ୍ଚିଲି। ଆମର ଆଉ ଗୋଟେ କୁକୁର କ'ଣ ହେଉଛି ନା କହୁଛି ଚିକେନ୍ ଖାଇବ ବୋଲି ସେ ପାଗଳା ହେଇଗଲାଣି। ଏଇଟା ଗୋଟେ ରାକ୍ଷସଟେ ହେବାର ଯାହା ଲାଗିଲାଣି। Hey guys, good morning, welcome to my new vlog. ତ ଏବେ ସକାଳୁ ସକାଳୁ ଦୋକାନ ଯାଉଛି, ଗୋଟେ ଖାତା ନେଇକି ଆସିବି, ଖାତା, ସାବୁନ, ଆଉ ଗୋଟେ କ'ଣ ଆଣିବି, ଧୂପ ଗୋଟେ ନେଇକି ଆସିବି। ଖାତା ଆଣିବି, ସେଥିରେ କ୍ଷୀର ଲେଖା ହେବ। ଯେଉଁ ଗଉଡ଼ ନେଇକି ଯାଉଛି ସେଥିରେ କ୍ଷୀର ଲେଖା ହେବ। ଏখানে ଚାଲି ଚାଲି ଯିବାକୁ ପଡ଼ିବ ଏଖୁଣା ଦୋକାନ। 500 ମିଟର ଖଣ୍ଡେ ଚାଲି ଚାଲି ଯିବି। ସାଇକେଲ ବାପା ତାଙ୍କର କୁଆଡ଼େ ନେଇକି ପଳେଇଛନ୍ତି। ଏଖୁଣା ବାଡ଼ କାମ ଚାଲିଛି, ସବୁ ସଫାସଫି କରି ନିଆଁ ଲଗେଇଦେଲେଣି। ସେପଟେ ଚାଷ ହେଉଛି। 10 ଟଙ୍କା ଖାତାଟେ ଏଇ ନା, ଏଟା ନୁହଁ, ପ୍ଲେନ୍ ଖାତାଟେ ଦିଅ। ଆଉ ଗୋଟେ ସାବୁନ, ଧୂପ ଗୋଟେ ଦେଇଦିଅ। କାହିଁ ଏଇଠି ମିଳିଗଲା ଆମର ସାଇନୁ। ସାଇନୁ କହିଦେନି ଟିକେ, ହାଇ କହିଦେନି, ହାଇ ନା, ଟିକେ ହାଇ ଟିକେ କହିଦେନି। ଇଏ କ'ଣ ଶୁଙ୍ଘିଲେଣି ଆସି ଚପଲ। ହାଇ ଟିକେ କହିଦେନି, ହାଇ ହାଇ। ମୋର ବା ଆଉ ଧୂପ ସାବୁନ ଗୋଟେ, ଧୂପ ସାବୁନ।
ସିଏ ସାଇନ, ସିଏ ବି ସାଇନ।
ଏ ଜଣା ବଢ଼ିଆ କ୍ୟୁଟ୍ ଦେଖାଯାଉଛି। କାମୁଡ଼ିବ କିଟା?
ଆମର ଯୋଉଟା ଆସିଲା ଏଠିକି ଆସନ୍ତି।
ଏଇ ଅନା, ସେ କ'ଣ ହଉଛି ଏନା? ସାଇନୁ, ସାଇନୁ।
1.5 ମାସ 2 ମାସ ଛୁଆ।
ପୁରା କ୍ୟୁଟ୍ ଦେଖାଯାଉଛି ନା? ତ ଏବେ ଦୋକାନରୁ ନେଇ ଆସିଲି ସବୁ ଜିନିଷ, ଏବେ ଘରକୁ ଚାଲ। ତ ଏବେ ଘରେ ଆସି ପହଞ୍ଚିଗଲି। ନେ ତ ଧ ଖାତା ଧ, ଲେଖିବୁ ତୋର କ୍ଷୀର ଲେଖିବୁ।
କ୍ଷୀର ଲେଖିବା ପାଇଁ।
ନେ ସାବୁନ ନେ।
କାଲି ଫୋନ କରି ତା ବାବା କତି କହୁଥାଏ, ବୋଉ ଘର ଚିକେନ ତରକାରୀ ରଖିଲେନି, ଖାଇ ଦେଇଛନ୍ତି।
କାଲି ବା ଖରାବେଳେ ଖାଇନଥିଲେ କି?
ରାତିରେ ବା ଫେର ଖୋଜିଲା ରୁଟି ଚିକେନ ଖାଇ।
ରୁଟି ଚିକେନ ଖାଇବା। ଆଉ କାଲି ଆମର ଫିଷ୍ଟ ସରୁ ସରୁ ବି ଲେଟ୍ ହେଲା, ଆଉ ସେ ଶୋଇ ପଡ଼ିଥିଲା।
ସବୁ ଖାଇ ଦେଇଛନ୍ତି ଚିକେନ, ବୋଉ ଘର ରଖିଲେନି।
ଏଇଲା କେତେବେଳେ ଚିକେନ କଷା ହଉଥିଲା, ସେ ଚେଇଁଥିଲା।
ଆଉ ଦେଇନଥାନ୍ତା।
ନା, ଆମ ହେଇଗଲା ବେଳକୁ ଶୋଇ ପଡ଼ିଥିଲା।
ହେଲା ବେଳକୁ ଟିକେ ଯାଉଥିବ, କହିଲା ମୁଁ ପା ଅନେଇଥିଲି, ମିଛରେ ଗେଲରେ ଏମିତି ଆଖି ବନ୍ଦ କରୁଛି।
ଆଜି ସୋମବାରଟା ବା। ଗାଇଜ, ଆମ ଚୁଇଁ ପୁରା ପାଗଳା ହେଇଗଲାଣି ଚିକେନ ଖାଇବା ବୋଲି। କାଲି ଦିନରେ ଖାଇ ପୁଣି ରାତିରେ କହୁଛି ପୁଣି ଆଣ ମୁଁ ଖାଇମି। କାଲି ଫିଷ୍ଟ ବି ସରୁ ସରୁ ଲେଟ୍ ହେଇଗଲା, ସେ ଶୋଇ ପଡ଼ିଥିଲା ଶୋଇଲା ବେଳକୁ। ସେ ଯାଇଛି ସ୍କୁଲ ଯାଇଛି।
ବୋଉ ଘର ରଖିଲେନି, ଖାଲି କହୁଥାଏ ବୋଉ ଘର ରଖିଲେନି। ବୋଉ ତ ମୂଳରୁ ଆଇଁଷ ଖାଉନାହିଁ, ବୋଉ ଘର ସବୁ ଖାଇ ଦେଇଛନ୍ତି, ମୁଁ ରୁଟି ଖାଇଥାନ୍ତି।
ତ ଏଇଖୁଣା ପଖାଳ ଖିଆ ହବ, ଗୋଟେ ଭଲ ଜାଗାରେ ଖିଆ ହବ। ଶୀତ ହେଉଛି ବୋଲି ପଦାରେ ଖିଆ ହବ ଆଜି ଖରାରେ ବସିକି। ତ ପଖାଳ ତା ସହିତ ବିଲାତି ବାଇଗଣ ଦଳା, ବଢ଼ିଆ। ଏଇ ଜାଗାଟା ଖୁଣା ଖରାଟା ପୁରା ସିଧା ପଡ଼ୁଛି ଆମର ସିଧାରେ। ତ ଏବେ ଖାଇ ପିଇକି ପଳେଇ ଆସିଲି ଆମ ବିଲକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, କାହିଁକିନା କିଛି ଦିନ ହେଲାଣି ମୁଁ ବିଲରେ ହିଁ ଅପଲୋଡ଼ କରୁଛି। ଆମ୍ବ ଗଛ କତିରେ ନେଟ୍ ଚାଲୁନି, ଏଇ ବିଲରେ ହିଁ ନେଟ୍ ଚାଲୁଛି। ଆଉ ଏଠି ବି ଗୋଟେ ଅଜବ ପ୍ରକାର ଜିନିଷ, ସେଠି ଚାଲିବନି କି ସେ ଗଛ ଏଠି ଛାଇ ଅଛି ସେଠି ବି ଚାଲିବନି, କେବଳ ଏଇ ଜାଗାରେ ଚାଲିବ। ମୋ ଯେଉଁ ଛାଇ ଦେଖାଯାଉଛି ସେଇ ଜାଗାରେ ଛିଡ଼ା ହେଲେ, ଏଇ ସିଧାରେ ଛିଡ଼ା ହେଲେ 7 MB ଲେଖା ଚାଲିବ। ନହେଲେ ସେପଟୁ ଯଦି ଯିମି 4 MB 3 MB ଏଇ ଟାଇପ୍ର ଚାଲିବ। ମାନେ ସେଠି ଗୋଟେ ଆମ୍ବ ଗଛ ବାହାରେ ସେଠି ନେଟ୍ ଚାଲିବ, ଆଉ ଏଠି ଗୋଟେ ଏଇ ଜାଗାରେ 7 MBରେ ଚାଲିବ। ମାନେ ମୁଁ ପୁରା ଖୋଜି ଖୋଜି ନେଟ୍ ପଏଣ୍ଟ 2ଟା ଖଣ୍ଡେ କରିଦେଇଛି। ସେଠି କେତେବେଳେ ହେବ ଯଦି ଅପଲୋଡ଼ କରିଦେବି, ନହେଲେ ଏଇଠି ଅପଲୋଡ଼ କରିଦେବି। ବାକି ଆଜି 2ଟା ଭିଡ଼ିଓ ଅପଲୋଡ଼ କରିବି, ତ ଟାଇମ୍ ଲାଗିବ। ଏଇଖୁଣା ଖରାରେ ଛିଡ଼ା ହେବାକୁ ପଡ଼ିବ। ଏଇ ଜାଗାରେ ଦେଖୁଛ ନା, କିଛି ନାହିଁ, ଛାଇ ଫାଇ କିଛି ନାହିଁ, ଖରାରେ ଛିଡ଼ା ହେମି। ତ ଫାଇନାଲି ଗାଇଜ, ଭିଡ଼ିଓ ଏବେ ଅପଲୋଡ଼ ହେଇଗଲା। ପୁରା 15 15 ମିନିଟ୍ 30 ମିନିଟ୍, ମାନେ ଅଧଘଣ୍ଟା ହେଲାଣି ମୁଁ ଏଇଠି ଛିଡ଼ା ହେଇଛି ଖରାରେ। ମୋ ମୁଣ୍ଡ କ'ଣ ହେଇଗଲାଣି ଖରାରେ। ଯାଇ ଏବେ ଘରକୁ ଯିବା। ଅପଲୋଡ଼ ହେଇଗଲା, ଆଉ କାଲି ଭିଡ଼ିଓଟା ପୁରା ଟାଇମ୍ରେ ଆସିବ, କାହିଁକିନା ଆଜି ଗୋଟେ ଭିଡ଼ିଓ ଅପଲୋଡ଼ ହେଇଗଲା, ଆଉ ଯେଉଁ ଆଉ ଗୋଟେ ଭିଡ଼ିଓ କରିଛି ସେଇଟା କାଲି ପୁରା ଟାଇମ୍ରେ ସେଟ୍ କରିଦେମି, ସିଡ୍ୟୁଲ୍ ସେଟ୍ କରିଦେମି। 9ଟାରେ କାଲିଠୁ ଭିଡ଼ିଓ ଆସିବ। କାଲିକା ଭିଡ଼ିଓ 9ଟାରେ ଆସିବ, ତାପରେ ଭିଡ଼ିଓ ମୁଁ ଜାଣିନି କେତେବେଳେ ଆସିବ।
ଏଇ ବାବା।
ଏମିତି ମାରି ପୁରା ଫଟେଇ ଦେବି ମୁହଁଟାକୁ।
ପାଣି ପଛରେ ଫାଟିଯିବ ବା।
ତୁ କ'ଣ ଚିକେନ ଖାଇବାକୁ ଏମିତି ଖାଁ ଖାଁ ହଉଛି ବେ? ଖାଁ ଖାଁ ହଉଛି। ତୁ କାଲି ଖାଇନଥିଲୁ କି ଆସିକି ଖରାବେଳେ? ହଁ, ମୁଣ୍ଡ ହଲଉଛି ମିଛୁଆ। କ'ଣ ଖାଚୁ କି ନା? ବେଶୀ ବକୁଛୁ ଚଉକୁନ କ'ଣ ପୁଣି ଖା, ମୁଁ ଖା, ମୁଁ ଯିମି ଏଇଖୁଣା ମେଡ଼ିକାଲ, ଇସୁ ଘରକୁ ଯିମି, ଇସୁ ଘରକୁ। ଖାଇଦେ, ମୁଁ ଇସୁ ଘରକୁ ଯାଉଛି। ତ ମୁଁ ଏବେ ଯିବି ଇସୁ ଘରକୁ, ନାନୀ ଇସୁ ନେଇକି ଆସିବି ମେଡ଼ିକାଲ, ତାକୁ ପୁଣି ମେଡ଼ିକାଲ ଦେଖେଇକି ପୁଣି ଛାଡ଼ିକି ଘରକୁ ଆସିବି। ଖରା ଯେଭଳିଆ ହେଲାଣି, ଏଇଖୁଣା ମେଡ଼ିକାଲ ଭିଡ଼ ହେଇଯାଇଛି, 11ଟା 12ଟା ବାଜିଲାଣି। ତ ଏବେ ଆସି ନାନୀ ଘରେ ପହଞ୍ଚିଗଲି। ଆମ ଇସୁ ତାର ବାହାରି ସାରିଲାଣି। ମେଡ଼ିକାଲ ଯିବ? କ'ଣ ହେଉଛି? କାନ କୁଣ୍ଡେଇ ହେଉଛି? ଆସିବ? ହଉ ଆସ, ଆସ ନା, ଆସ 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 ଆସ। ହଁ।
ଯା ମାମପା।
କ'ଣ ହେଇଛି? ମେଡ଼ିକାଲ ଯିବ? ଗାଇଜ, ଆମ ଇସୁର କାନ କୁଣ୍ଡେଇ ହେଉଛି, ମେଡ଼ିକାଲ ଯିବ। କହିଦିଅନ୍ତି ଟିକେ, ହେଇ ହାଇ ଗାଇଜ କହିଦିଅନ୍ତି ଟିକେ, ହାଇ କହିଦିଅନ୍ତି ଟିକେ।
ଏମିତି କରିଦେ।
କହିଦିଅନ୍ତି ଟିକେ, ହାଇ କହିଦିଅନ୍ତି ଟିକେ।
ହେଇ ହେଇ ମା ଆଇଲାଣି।
ଏଇ ମା ଆଇଲାଣି, ଯିବା। ଓ ଯିବା ପାଇଁ, ଏଇ ମା ଆଇଲାଣି। ଥାଉ ଥାଉ ଥାଉ, ଏଇକ୍ଷଣା ଇଏ ହେଉଛି।
ଆଉ ତୁ କାଟିଦେ। କିଛି ଦେଖିପାରିବନି ବା।
ଧ, ଧ, ଧ।
ପବନ ଦଉଛି ବା, କାନରେ ବାଜିବ।
ତା ମୁହଁରୁ କାଟିଦେ।
ସାଙ୍ଗେ ସାଙ୍ଗେ ମୁହଁ ଓଳେଇ ଦଉଛି ନା।
ଆଉ ବେଳେ ତ ଭଲ ଦୌଡ଼ି ମାମୁଁ ଘରୁ ଖାଲି ବଡ଼ ହେଇଯା।
ବଡ଼ ହେଲେ ବାଡେଇ।
ତେବେ ସିଧା ମେଡ଼ିକାଲ ଚାଲ। ତ ଏବେ ଆସି ମେଡ଼ିକାଲରେ ପହଞ୍ଚିଗଲି। ଆଜି ପ୍ରବଳ ଭିଡ଼ ମେଡ଼ିକାଲରେ। ତେବେ ଟିକେଟ୍ କରିଦେଲୁ। ଏଗୁଡ଼ା ଆଜି ମୁଁ ତିନିତାଲା ଉପରକୁ। ସେଠି ଇଏନ୍ଟିରେ ଦେଖିବା। ଇସୁ ତାର ଶୋଇପଡ଼ିଲାଣି। ଇସୁ, ଓଇ ଅନା ଇଆଡ଼େ। ଇସୁ ସିଏ ତାର ଅନଉନି ଇଆଡ଼େ। କାହିଁ ସେଠି ପ୍ରବଳ ଲୋକ, ଶିଶୁ ଭବନରେ ମେଞ୍ଚେ ଲୋକ, ଦେଖେଇ ବି ହେବନି ଆଜି। ବାକି ଏଇଖୁଣା ଯାଉଛି ଗୋଟେ ମେଡ଼ିସିନ ଦୋକାନରୁ ନେଇଯିବି ମୁଁ। ଖାଲି ତାର କାନ କୁଣ୍ଡେଇ ହେଉଛି, ସେଇ ହିସାବରେ କହିଲେ ବି ଡକ୍ଟର ଅଛନ୍ତି, ସେ ଦେଇଦେବେ। କ'ଣ କହିବୁ କହନି, ମୋର କୁଣ୍ଡେଇ ହେଉଛି, କ'ଣ କାନ କୁଣ୍ଡେଇ ହେଉଛି କହିଦିଅନି ଟିକେ। ଏଠି ପ୍ରବଳ ଭିଡ଼, ଆଜି ଦେଖେଇ ହେବନି, 100 200 ପରେ ଲୋକ ଅଛନ୍ତି। କହିଦିଅନି ଟିକେ, ହାଇ ଗାଇଜ୍ କହିଦିଅନି, ମୋ କାନ କୁଣ୍ଡେଇ ହେଉଛି, ମୁଁ ଆସିଛି ମେଡ଼ିକାଲ, କହିଦିଅନି ଟିକେ, କହିଦେ। ଯା ଯା, ମା କତିକି ଚାଲ।
କଣ କହିଲେ?
ତ ଏବେ ଇସୁର ଡ୍ରପ୍ ନେଇ ଆସିଲୁ। ଏବେ ଇସୁ ଶୋଇ ପଡ଼ିଲାଣି। ଆଉ ଏବେ ଦୁଇଟା ଗୁପଚୁପ ଖାଇଦେଇକି ତାପରେ ଘରକୁ ଯିବା। ଇସୁ ତାର ଶୋଇ ପଡ଼ିଲାଣି। ଇଏ ତାର ଏତେ ପର୍ଯ୍ୟନ୍ତ ଉଠିନି, ଗଲା ଚେଇଁ ଯାଇକି ଆସିଲା ବେଳେ ଶୋଇ ଶୋଇକି ଆସିଲା। ଗାଇଜ, ଏବେ ଇସୁ ଉଠିଗଲା। ବାବା, ଉଠି ପଡ଼ିଲା। ଆଉ ଟିକେ ଶୋଇ ପଡ଼ିଲାନି। ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ଶୋଇପଡ଼। ଶୋଇବୁ, ଶୋଇପଡ଼ିବୁ ନା? ବାହାରେ ଥିଲୁ ଶୀତ ଲାଗୁନଥିଲା, ଘର ଭିତରୁ ପଳେଇ ଆସି ଥଣ୍ଡା ଲାଗୁଛି। ଏଠି ଟୋଟାଲି କିଛି ପଦା ଲାଇଟ୍ ହିଁ ପଡ଼ୁନି ଏଠି। ତ ଏବେ ଆମେ ଇସୁ ସହିତ ଖେଳିଦେଲି। ଆମ ଇସୁ ଏଖୁଣା ଖେଳୁଥିଲା, ଏଖୁଣା ହସି ହସିକି ଏଇ ହାତ ବଢ଼ଉଛି, ଖାଲି କ୍ୟାମେରା ଦେଖି ହାତ ବଢ଼ଉଛି। ତ ଏବେ ସିଧା ଘରକୁ ଚାଲ ଯିବା। ଇଆଡ଼କୁ ଆମେ ଗାଧେଇ ଖାଇବା। ଇସୁ ଘର କିଛି ରୋଷେଇ କରିନାହାନ୍ତି ଆଜି। ତୁ କ'ଣ ରୋଷେଇ କରିଛୁ ଇସୁ? ଇଆଡ଼େ ନା ଟିକେ, କ'ଣ ରୋଷେଇ କରିଛୁ? କିଛି କରିନୁ? ଇଏ କି ମଦର। ଯାଏ ଘରକୁ ଯିବା, ଯାଉଛି।
କଣ କହୁଛି କହିଲ? କହୁଛି କଣ ପିଣ୍ଟୁ ଭାଇ ଚିକେନ ଖାଇ ଆସିବୁ?
ହଁ, ମୁଁ ଯାଇଥିଲି ଏବେ ଚିକେନ ଖାଇକି ଆସିଲି ବା। କି କୁଆଡ଼େ ନେଇକି ଯିବି ତତେ?
ପଡ଼ିବ।
ମୁଁ ବା ଯାଇଥିଲି, ଘରେ ଆସି ପହଞ୍ଚିଲି। ଆମର ଆଉ ଗୋଟେ କୁକୁର କ'ଣ ହେଉଛି ନା କହୁଛି ଚିକେନ ଖାଇବ ବୋଲି ସେ ପାଗଳା ହେଇଗଲାଣି। ଏଇଟା ଗୋଟେ ରାକ୍ଷସଟେ ହେବାର ଯାହା ଲାଗିଲାଣି।
କୋଉଠି ସେ ଖାଉଛେ, ଝୋଳ ଟିକେ ଖାଉଛେ।
ଏଇ।
ପଡ଼ି ପାଣି ଥଉଛୁ।
ପଡ଼ି।
ମୁଁ ବା ଖାଇବା ପାଇଁ କି ମୁଁ ବା ଘୋଡ଼େଇ।
ତୁ ବା ରାକ୍ଷସ, ତୁ ରାକ୍ଷସ।
ଓଲା। ଓଲା, ଚାଲ ଚାଲ, କାଲି ଠାରୁ ଗାଧେଇନୁ, ଯା ଗାଧେଇବୁ ଯା।
ଏଇ, ମୋ ଗେଞ୍ଜି ସରେଇବ।
ସରେଇଛି।
ହେ ସେକିମି କସିକି।
ଏଇ ସରେଇଗଲା।
ସରିଗଲା।
ବଥା ହେଇଛି ଧନ, ଦାନ୍ତ ପଡ଼ିଯାଇଛି।
ହଁ, ବଥା ହେଇଯାଇଥିବ।
ଦିଟା ପଡ଼ିଗଲାଣି।
ଦେଖିଆ, ଆଉ ଗୋଟେ କୋଉଦିନ ପଇଲା କି?
ଦିଟା।
ଆଜି ଗୋଟେ ପଇଲା କି?
ନା।
ନା, ସେଟା ଆଗରୁ ପଡ଼ିଥିଲା। ସେ ଦାନ୍ତ ସବୁ ପଡ଼ିଯିବ।
ଆଉ ସବୁ ଦାନ୍ତ ପଡ଼ିବ।
ତାପରେ ନୂଆ ଦାନ୍ତ ଉଠିବ। ହଁ, ସେଗୁଡ଼ା ଝାଡ଼ୁ ମାରିଦେନି, ସବୁଆଡ଼େ ମାର। ଯୋଉଠି ସବୁ ଅଳିଆ ନାଗିଛି ଦେଖ କଣରେ, ଗୁଡ଼ି ଆଣି ବସାଇ ସେଗୁଡ଼ା ମାର।
ପଡ଼ିବାନି, ପାଣି ମାରିଥିଲି ଇଆଡ଼େ। ତାହାର ପାଇଁ ତ କହିଦେବି, ବର କରିଦେଉଛି ମା ଟିକେ।
ଆଉ ସେ କ'ଣ କରିବ କି? କାମ କରିବ। ଓ, ହାତ ରଖିଦବୁ ଦେଖିଆ। ହୁଁ। ତ ଏବେ ଗାଧେଇ ବି ଦେଇ ପଳେଇ ଆସିଲି। ଆମ ଚୁଇଁ ଗୋଟେ ମାମଲତି କରିଛି ଏଠି କରମ ଗୋଟେ, ସେଟା କ'ଣ କରିବୁ କହନି, ନଷ୍ଟ କରିବୁ ଏଠି। ସେ ଗଛ ତ ହେଇଥିଲା, ଅସୁବିଧା କ'ଣ ହେଉଥିଲା ତୋର? ମେଚେ ନେଇକି ପଳେଇ ଯାଇଛି ତୋଳିକି। ଯାଏ ଭାତ ଖାଏ, ଭୋକ କଲାଣି। ପଖାଳ ଖାଇବୁ ଏଖୁଣା। ଗାଧେଇକି ଆଇନେ ଥଣ୍ଡା ଲାଗିବ, ଏଇଖୁଣା ପଖାଳ ଖାଇବି।
ନାନୀ ଘରେ ଖାଇତେ ପଳେଇନୁ ଯାଇ।
ତୋ ଝିଅ ଘରେ ବାଇଗଣ ଆଳୁ ତରକାରୀ ହେଇଥିଲା।
ବାଇଗଣ ଆଳୁ ତରକାରୀ ତୋ ପାଇଁ କଣ ମାଛ କଥା?
ହଁ, କଲାନି।
ତୋ ଝିଅର ବାଇଗଣ ଆଳୁ ତରକାରୀ।
ହଉ ଦେ I. ଗାଧେଇକି ଆଇଲେ ଏଇଖୁଣା ଥଣ୍ଡା ଲାଗିବ, ପୁଣି ପଖାଳ ଖାଇବି, ଆହୁରି ଥଣ୍ଡା ଲାଗିବ। ପଖାଳ, ଶାଗ ଆଳୁ ଭଜା। ଗାଇଜ, ଏଇ ଜାଗାରେ କାଲି ପୁରା ଜୋରସୋରରେ ମେଞ୍ଚେ ଛୁଆ ମାଇକ୍ ଫାଇକ୍ ଆସୁଥିଲା। ଏଇଖୁଣା ପୁରା ଫାଙ୍କା, କେହି ନାହାନ୍ତି ପଡ଼ିଆରେ। ସେଠି ଦୁଇ ତିନିଟା ଖଣ୍ଡେ ଶୋଇଛନ୍ତି। ସେଠି ଟେଣ୍ଟ ଖୋଲା ଚାଲିଛି। ଆଉ ଗୋଟେ ଆମ ଚୁଇଁ ମାମଲତି କରୁଛି ସେଠି ତା ଭିତରେ। ଆଜି ପୁରା ଫାଙ୍କା। ଆଜି ଏତେ ପର୍ଯ୍ୟନ୍ତ ଛୁଆ ବି ଆସିନାହାନ୍ତି, ଖେଳ ଷ୍ଟାର୍ଟ ହେଇନି। 3:30 ଖଣ୍ଡ ଟାଇମ୍ ହେଲାଣି। ଜୟ ହନୁ। ଓଏ, ପଡ଼ିବୁ ସେଠି। ଥାଉ, ଚଢ଼ ନା। କାଲି ଏଇଠି ଫିଷ୍ଟ ହେଉଥିଲା, ଖାଇ ପିଇକି ଏଇଠି ପକାଡ଼ି ଦେଇକି ସବୁ ପଳେଇଛନ୍ତି କୁଆଡ଼େ। ଜଳେଇ ଦେଇଥାନ୍ତା। ପଳିଆ, ଓହ୍ଲେଇ ପଡ଼। ଆଜି ଏଇ ସିଧାରେ ଖରାଟା ପଡ଼ିଛି ବୋଲି ଏଇ ସିଧାରେ ଟିକେ ବସିବାକୁ ଭଲ ଲାଗୁଛି। ସେପଟୁ ଗଲାବେଳକୁ ଛାଇ, ସେପଟୁ ଶୀତ ଲାଗୁଛି। ଏଇଠି ଆଉ ଗୋଟେ ଶୋଇପଡ଼ିଛନ୍ତି, ପୁରା ବେଡ଼ରୁମ୍ ଭଳିଆ ଶୋଇପଡ଼ିଛି ଗୋଟେ, ଆଉ ଗୋଟେ ସେଠି, ଆଉ ଗୋଟେ ଏଠି। ଆସ୍ତେ ଆସ୍ତେ ଗୋଟେ ଗୋଟେ ଛୁଆ ଆସିଲେ ତାପରେ ଖେଳ ଷ୍ଟାର୍ଟ ହବ। ମୋର ଓଡ଼ିଆ, ଓଡ଼ିଆ ବା।
ହଉ, ପେଟ ନା ପିଠି?
ଅଣ୍ଟା।
ଅଣ୍ଟା, ହଉ। ତମ ପେଟ ନା ପିଠି?
ଗୋଟି।
ଗୋଟେ। ପିଠି, ପିଠି।
ଗୋଟି ଗୋଟି।
ଗୋଟି।
ହିନ୍ଦୀ ମାନେ ଗୋଟିଏ।
ତ ଏବେ ସବୁ ଛୁଆ ପଳେଇ ଆସିଲେ, ଖେଳ ଷ୍ଟାର୍ଟ ହେଇଗଲା। ଆମ ଚୁଇଁ ବି ସେଠି ଜଗିଛି। କେବଳ ମୋତେ ଛାଡ଼ିକି ଆଉ ସବୁ ଖେଳୁଛନ୍ତି। ବେ, ତତେ କିଏ ଜଗିଲେ ଭାଇ? ଏଇ, ତତେ ତୁ ଖେଳୁଛୁ? ତୁ ଖେଳୁଛୁ? ଗନ୍ଧେଇଲା ତତେ, ସବୁ ଗନ୍ଧଉଛି। ତ ଏବେ ଚୁଇଁକି ପଡ଼ିଆରେ ବାହାର କରିଦେଲେ। ଚୁଇଁକି ଆଲାଉ ନାହିଁ ପଡ଼ିଆରେ। ଏବେ ଖେଳ ଷ୍ଟାର୍ଟ ହେଇଗଲା। ତୁ ବାଉଣ୍ଡ୍ରି ବାହାରେ ଜଗିବୁ। ହଁ, ବାଉଣ୍ଡ୍ରି ବାହାରେ ଜଗି ବଲ୍ ଖୁଣ୍ଟିବୁ, ହେଲା? ଯାନା ସେ ଭିତରକୁ, ମାରିବେ ଆସିକି, ବହେ ସେକିବେ। ଗାଇଜ, ଏବେ ଝଗଡ଼ା ହେଇଗଲା ଖେଳ ଭିତରେ, ମଝିରେ, ଖେଳ ମଝିରେ ଝଗଡ଼ା ହେଇଗଲା। ତୁ କିଏ ବେ?
ଭାଇମାନେ ଦେଖୁଛନ୍ତି, ପୁଣ୍ଡୁକୁ ଚଢେଇ ଭଳିଆ କ୍ରିକେଟ ଝଗଡ଼ା ନାଗିଛନ୍ତି, କଣ କହିବି?
ଗାଇଜ, ଏବେ ପୁଣି ଝଗଡ଼ା ହେଇଗଲା। କିଛି ସମୟ ପରେ ହେଇଥିଲା, ଏବେ ପୁଣି ଆଉ ଥରେ ଝଗଡ଼ା ହେଲା। ଏଥର ପୁରା ଗଣ୍ଡଗୋଳ ଉପରେ ପରିସ୍ଥିତି। ଆଉ ମୋ ପାଖରେ ଏଇନା ଅଛି ଆମ ଗାଁ ବାବୁ, ଏପଟେ ଶିକାରୀ ବାବୁ। ପଳେଇଥିଲା ଭୁବନେଶ୍ୱର, ଆସିକି ପୁଣି ଗୋରା ହେଇଯାଇଛି। ଭୁବନେଶ୍ୱର ରହି ଗୋରା ହେଇଯାଇଛି, ଗାଁକୁ ଆସି ପୁଣି କଳା ହେଇଯିବ। ତ ଏବେ ଖେଳ ସରିଗଲା, ସନ୍ଧ୍ୟା ହେଇଗଲାଣି, ଥଣ୍ଡା ବି ଲାଗିଲାଣି। ଓଇ, ପଢ଼ୁନୁ କି? ଫୋନ୍ ଦେଖିକି ପଢ଼ିବୁ ନା କ'ଣ? ହୁଁ, ଏକ ଦିଅନ୍ତି। କ'ଣ ହେଲା?
ଆଉ ସେ ଛୁଆଟା ଟିକେ ଦେଖିଲା କଣ?
ତୁ ତା ସପୋର୍ଟ ନେଉଛୁ?
ଆଉ ତା ସପୋର୍ଟ ନେବିନି? ତମେ ପା ଆସିକି ବୁଢା ହେଲଣି, ଫୋନ ବିନା ତମେ ଫୋନ
ମୋର ବା ଫୋନ୍ରେ କାମ, ଫୋନ୍ରେ ବା ମୋର କାମ।
ଦେଖୁଛ।
ଫୋନ୍ରେ ବା ମୋର କାମ। ତ ଏବେ ଅଣ୍ଡା ଖୋଳ ଲଗା ହବ। ଏଇଟା ଲଗେଇକି ଆମ ଗୁହାଳକୁ ଯିବ। ଗୁହାଳରେ ମଶା ପ୍ରବଳ। ଏଇଟା ଧୂଆଁ ହୁଏ ନା? ଧୂଆଁ ହୁଏ ନେ। ତ ସେପଟେ ବୋଉ ଅଛି, ଏଖୁଣା ଲଗେଇବ। ଇଏ କେତେ ସମୟ ରହିବ, ତାପରେ ପୁଣି ଯୋଉ କଥା ସେ କଥା।
ନା ନା। ପଳଉଛନ୍ତି, ପଳଉଛନ୍ତି।
ପଳଉଛନ୍ତି। ସେ ଆଉ ଗୋଟେ ଅନଉଛି କୋଉ ଭଳିଆ ନା। ସେ କ'ଣ ଉପରକୁ ମୁହଁ କରିଛି?
ବାନ୍ଧିଦେଲି ତ ମନ ଦୁଃଖ ହେଇଗଲା।
ଓହୋ, ବାନ୍ଧିଦେଲୁ ବୋଲି। ତ ଏବେ ମଶା ଧୂପ ଲାଗିଗଲା, ଆମ ଗାଈମାନଙ୍କର ମଶା ଧୂପ, ଆଉ ମଶା ଲାଗିବନି। ତ ଏବେ ଆମେ ଯାଉଛୁ ବଜାର ଯାଉଛୁ, ଆକାଶରେ ପିନ୍ ସେଟ୍ ହବ। ସିଏ ତିନି ଜଣ ଯାଉଛନ୍ତି, ପାଞ୍ଚ ଜଣ ଯିବେ ଏଇକ୍ଷଣି ଗୋଟେ ପିନ୍ ସେଟ୍ କରିବା ପାଇଁ। ଆକାଶ ଖାଇବାକୁ ଦବ ଆଜି, ତା ପିନ୍ ସେଟ୍ ହବ। ଖାଇବା ଦେବୁନି କଣ? ଚାଲ ଚାଲ ଚାଲ। ତ ଏବେ ଆସିକି ପହଞ୍ଚିଗଲି ଏଟିଏମ୍ରେ। ଜଲ୍ଦି ଜଲ୍ଦି ଖାଲି ପିନ୍ଟା ସେଟ୍ କରିଦିଏ। 004। ତ ଫାଇନାଲି ଗାଇସ୍, ପିନ୍ ସେଟ୍ ହେଇଗଲା। ପଇସା ଅଛି ନା? ହେଇଗଲା ମାନେ। ତ ଏବେ ପିନ୍ ସେଟ୍ ହେଇଗଲା। ଆକାଶ ଆକାଉଣ୍ଟ 10,600 ଟଙ୍କା ଅଛି। କିନ ବାବୁ ହେରିକା ତାଙ୍କର ଆଉ କୁଆଡ଼େ ବୁଲୁଛନ୍ତି। ଆମେ ଏଖଣା ପିନ୍ଟା ସେଟ୍ କରିଦେଲୁ, ଆଉ କିଛି ନାହିଁ କାମ। କ'ଣ ଖାଇଦେଇକି ଘରକୁ ପଳେଇବା। ଆଜି ଆଗରେ ଗୋଟେ ଭସାଣି ଆସୁଛି, କାର୍ତ୍ତିକେଶ୍ୱର ଭସାଣି, ଦେଖି ଦେଖି ପଳେଇବା। ତ ଏବେ ଆସିକି ରହିଛୁ, କ'ଣ ଖାଇମୁ ଜଳଖିଆ। ବବୁ ଘରେ ବି ଆସିକି ପହଞ୍ଚିଗଲେ। ଏଇଟା ହେଉଛି ଆଳୁ ପକୁଡ଼ି। ଆଉ ଏବେ ଆସିକି ଘରେ ପହଞ୍ଚିଗଲି। ତ ଗାଇଜ, ଏଖଣା ଭିଡ଼ିଓ ଏଡ଼ିଟିଂ କରିବି, ତ ବ୍ଲଗ୍ ଏଡ଼ିଟିଂ କରୁଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching. ତ ଏଖଣା ଭିଡ଼ିଓ ଏଡ଼ିଟିଂ କରୁଛି, ତ ବ୍ଲଗ୍